ନମସ୍କାର, ମୁଁ ଆକାଂକ୍ଷା, ବ୍ରଜଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଦେଢ଼ଶୁର ମାଡ଼ରେ ଭାଇ ବୋହୂ ଲହୁଲୁହାଣ, ଧର୍ମଶାଳା ଥାନାରେ ଏତଲା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଭୁବନ ପଞ୍ଚାୟତର ଭୁବନ ଗ୍ରାମରେ। ସୂଚନା ଥାଉକି, ଆଜକୁ 3 ବର୍ଷ ପୂର୍ବେ ମଧୁସୂଦନ ସେଠୀଙ୍କ ସାନ ପୁଅ ବିଶ୍ୱନାଥ ସେଠୀ ଚହଟା ଗ୍ରାମର ଚିନ୍ମୟୀ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। ଦୁହେଁ ଅଲଗା ଅଲଗା ଜାତିର ହୋଇଥିବାରୁ ପୁଅ ଘର ଲୋକେ ବୋହୂ ଚିନ୍ମୟୀ ଓ ପୁଅ ବିଶ୍ୱନାଥଙ୍କୁ ଘରେ ରଖାଇ ଦେଉନଥିବାରୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ପଦାରେ ଘରଭଡ଼ା ନେଇ ରହୁଥିଲେ। ତେବେ ସେମାନଙ୍କର 9 ମାସ ତଳେ ଝିଅଟିଏ ଜନ୍ମ ହେବାରୁ ପରିବାର ଲୋକେ ବୋହୂକୁ ଜୀବନରେ ମାରିଦେବାକୁ ଚକ୍ରାନ୍ତ କରି ପୁଅ ବୋହୂକୁ ଏକ ସମାଧାନ କରିବା ଆଶାରେ ଘରକୁ ଡାକିଥିଲେ। ଗତକାଲି ସନ୍ଧ୍ୟାରେ ଚିନ୍ମୟୀ ପାଣି ପାଇଁ ଗଲାବେଳେ ସ୍ୱାମୀର ଅନୁପସ୍ଥିତ ଦେଖି ଦେଢ଼ଶୁର ବିପ୍ଳବ ସେଠୀ, ଶାଶୁ ରେବତୀ ସେଠୀ ଓ ଶ୍ୱଶୁର ମଧୁସୂଦନ ସେଠୀ ସଂଘବଦ୍ଧ ହୋଇ ଚିନ୍ମୟୀକୁ ଆକ୍ରମଣ କରିଥିଲେ। ଦେଢ଼ଶୁର ବିପ୍ଳବ ଏକ ଠେଙ୍ଗାରେ ଜାଗା ଅଜାଗାକୁ ମାଡ଼ ମାରିବା ବେଳେ ଶାଶୁ ରେବତୀ ଚିନ୍ମୟୀର ଚୁଟିକୁ ଘୋଷାରି ତଳେ ପକାଇ ଦେଇଥିଲେ। ପରେ ଶ୍ୱଶୁର ଏକ ପଥର ଧରି ଚିନ୍ମୟୀର ମୁଣ୍ଡରେ କଚାଡ଼ି ଦେଇଥିଲେ। ଚିନ୍ମୟୀ ଅଚେତ ହୋଇ ପଡ଼ିଯିବା ପରେ ତାର ପିଲା ଉପରେ ଚଢ଼ି ମାରିଦେବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ସ୍ୱାମୀ ବିଶ୍ୱନାଥ ଘଟଣାସ୍ଥଳରେ ପହଞ୍ଚି ସେଠି ବିଶ୍ୱନାଥ ବି ରକ୍ଷା ପାଇନଥିଲା ଏମାନଙ୍କ ପାଖରୁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆହତ ଚିନ୍ମୟୀ।
ଆପଣଙ୍କ ନାଁ କହିଲେ?
ଚିନ୍ମୟୀ ବେହେରା।
ଘର?
ଭୁବନ।
ସ୍ୱାମୀଙ୍କ ନାଁ?
ବିଶ୍ୱନାଥ ସେଠୀ।
କ'ଣ ହେଲା? କାହିଁକି ଏମିତି ମୁଣ୍ଡ କେମିତି ଫାଟିଲା?
ଭଲ ପାଇକି ବାହା ହେଇଥିଲି ବୋଲିକି ସବୁବେଳେ ମୋ ସାଙ୍ଗେ ଝଗଡ଼ାଝାଟି କଲେ। ଚମରଙ୍କୁ ମାରିକି କହିଲେ।
କେଉଁମାନେ ଝଗଡ଼ା କରୁଛନ୍ତି?
ମୋ ଶାଶୁ, ଶ୍ୱଶୁର, ମୋ ଦେଢ଼ଶୁର।
ଦେଢ଼ଶୁର ତାଙ୍କ ନାଁ କ'ଣ ସବୁ?
ବଡ଼ଙ୍କ ନାଁ ମୁଁ ଖାଲି ଜାଣିଛି ବାବୁଲି, ମଝିଆଙ୍କ ନାଁ ଜାଣିଛି ତପନ, ଓ ଡାକନ୍ତି ଟୁବୁଲି। ଶ୍ୱଶୁରଙ୍କ ନାଁ ହେଉଛି ବିଶ୍ୱନାଥ ମଧୁସୂଦନ ସେଠୀ। ଆଉ ଏତିକି।
କିଏ ଆଜି କିଏ ମାଇଲେ ତମକୁ?
ଆଗେ ମୋ ବଡ଼ ଦେଢ଼ଶୁର ମାଇଲା ମୋ ସ୍ୱାମୀକି, ଗୋଟେ ବଡ଼ କିଳାରେ ତାଙ୍କ କର୍ଣ୍ଣମୁଣ୍ଡାକୁ ମାରିଛନ୍ତି। ଆଉ ତାପରେ ମୋ ଶ୍ୱଶୁର ଏତେ ବଡ଼ ଇଟା ଆଣିକି ମୋ ମୁଣ୍ଡରେ ପିଟିଦେଲା, ମୋ ଛୁଆଟାକୁ ଧରିଥାଏ। ତାପରେ ମୁଁ ଏମିତି ଅଣେଇଗଲି, ମୋ ପିଠିକି ଗୋଟେ ପିଟି ଦେଇଛନ୍ତି ପଥରରେ ଏଇ ମଝି ଶିରାକୁ। ତାପରେ ସେମିତି କହୁଛନ୍ତି ଏଠି ରଖେଇଦେବେନି, ସବୁବେଳେ ପାଇଁ ବାହାର କରିଦେଉଛନ୍ତି ଆମକୁ। ଏମିତି ବାହାରିକି ପଦାକୁ ଯାଇଥିଲୁ, ଫେରେ ଡାକିକି ଆଣିକି ଫେରେ ମାଡ଼ଗୋଳ କଲେ ଆମ ସାଙ୍ଗରେ।
ଆଚ୍ଛା, କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ତାଙ୍କୁ ସେମିତି ଶାସ୍ତି ଦିଆହଉ। ମୋର କେହି ନାହାନ୍ତି, ମୁଁ ଭଲ ପାଇକି ବାହା ହେଇଛି। ମୁଁ ତାଙ୍କ ସାଙ୍ଗରେ ପଳେଇ ଆଇଛି ବୋଲି ମୋ ବାପ ଘର ବି ପଡ଼ୁନି। ସେଇଥିପାଇଁ ଏକଲା ଭାବିକି ମୋ ସ୍ୱାମୀକି ମୋତେ ମୋ ଛୁଆଟାକୁ ବି ଚଢ଼ି ଯାଇଛନ୍ତି। ମୋ ବଡ଼ ଦେଢ଼ଶୁର ମୋ ଛୁଆ ଉପରେ ଚଢ଼ି ଯାଇଛି। ମୁଁ ଚାହୁଁଛି ତାଙ୍କୁ ନ୍ୟାୟ ଯେମିତି ହବ, ମୁଁ ନ୍ୟାୟ ପାଏ, ତାଙ୍କୁ ସେମିତି ସଜା ମିଳୁ। ତାଙ୍କ ଘରେ ମୁଁ ଯେମିତି ରହିପାରୁନି, ସେମାନେ ବି କେହି ସେଠି ଯେମିତି ନ ରୁହନ୍ତି।
ବିଶ୍ୱନାଥ ସେଠୀ।
ବାପାଙ୍କ ନାଁ?
ମଧୁସୂଦନ ସେଠୀ।
ଘର?
ଭୁବନ।
କ'ଣ ହେଇଛି? କାହିଁକି ଗଣ୍ଡଗୋଳ ହେଲା?
ମୁଁ ତ ସାର୍ ଘରେ ରୁହେନି, ସବୁବେଳେ ବାହାରେ ଗାଡ଼ି ଚଲାଉଥିଲି ଆଉ ସବୁବେଳେ ଝଗଡ଼ାଝାଟି ଘରେ ହୁଏ। ମୋତେ ଇଏ କୁହନ୍ତି, ମୁଁ କିନ୍ତୁ ତା କଥା ଇଏ କରେନି। ଆଉ ତାଙ୍କର ବହୁତ ଦିନର ରାଗ ଆଜି ଶୁଝେଇଦେଲେ ଆଉ।
କେଉଁମାନେ ବାଡ଼େଇଛନ୍ତି?
ମୋ ବଡ଼ ଭାଇ ବାଡ଼େଇଛି, ମୋ ଶ୍ୱଶୁର, ମୋ ତାଙ୍କ ଶ୍ୱଶୁର ଯିଏ ମୋ ବାପା, ସିଏ ବି ବାଡ଼େଇଛି। ଗୋଟେ ପଥର ଆଣିକି ବାଡ଼େଇ ଦେଲେ, ତାଙ୍କ ମାରି ଦେଇଥାନ୍ତେ ତ। ମୁଁ ଏକୁଟିଆ ନା, ମୁଁ କ'ଣ କରିବି? ମୋ ଛୁଆଟା ଉପରେ ଚଢ଼ିଗଲେ, ଛୋଟ ଛୁଆଟା।
କ'ଣ ତାଙ୍କର ଉଦ୍ଦେଶ୍ୟ କ'ଣ?
ତାଙ୍କର ଉଦ୍ଦେଶ୍ୟ ଯେ ତମକୁ ଏଠି ରଖେଇଦେବୁନି, ଆକୁ ବାଡ଼େଇକି ମାରିଦେବାର ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ ମୁଁ କାରଣ ଚମାରୁଣୀ ଘର ଝିଅ, ସେଥିପାଇଁ ରଖେଇ ଦଉନାହାନ୍ତି ମୋତେ।
ବହୁତ
ଆଜ୍ଞା?
ମୁଁ ଚମାରୁଣୀ ଝିଅ ବୋଲିକି ମୋତେ ରଖେଇ ଦଉନାହାନ୍ତି। ତାଙ୍କର ରାଡ଼ି ଘର, ମୁଁ ଭଲ ପାଇକି ବାହାରିକି ପଳେଇ ଆଇଛି, ସେଥିପାଇଁ ମୋତେ ସେଠି ରଖେଇ ଦଉନାହାନ୍ତି।
ସବୁବେଳେ ସେ କିନ୍ତୁ ଆକୁ ଆଟାକ୍ କରୁଛନ୍ତି ମାରିଦେବ।
ମାରିଦେବାକୁ।
ଆଜି କିନ୍ତୁ ଚାହିଁଥିଲେ ମାରି ଦେଇଥାନ୍ତେ।
ଗ୍ୟାସ୍ ସବୁ ଗଦେଇ ଦେଇଛନ୍ତି, ମୋତେ ପୋଡ଼ିକି ମାରିଦେବେ। ଇଏ ନଥିଲେ ଘରେ, ଗାଡ଼ି ନେଇକି ଯାଇଥିଲେ।
ମୁଁ ଆଇଲା ବେଳକୁ ତ ଖବର ପାଇକି ସାଙ୍ଗେ ସାଙ୍ଗେ ମୁଁ ପାଖରେ ଥିଲି। ଆସିଲା ବେଳକୁ ମୋତେ ବି ମାଡ଼ ହେଇଛି, ଏଟା ମୋର ପୁରା ମାଡ଼।
ବାଡ଼େଇ ଦେଇଛି ତ।
ଅଣ୍ଟା ମାଡ଼, ପୁଅ ପୁରା ପିଟିଛନ୍ତି।
ମଝିଆ ବଡ଼
ଏ ନେଇ ତମେ ଥାନାରେ ଅଭିଯୋଗ କଲଣି?
ଏଇ ଯାଉଛି ତ ଏଠି ସଇଲା ଥାନାକୁ ଯିବୁ, ଆଉ କ'ଣ କରିବୁ? ଆମେ ତ 2 ଜଣ, ଆମ ପାଇଁ କେହି ନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ଚାହୁଁଛି କ'ଣ ଚାହିଁବୁ, କେସ୍ କରିବୁ, ଯାହା ହବ ଠିକ୍ ଶାସ୍ତି ସେଇଠି ଦିଅନ୍ତୁ ଆଉ।
ତେବେ ବିଶ୍ୱନାଥ ଉପରେ ଅକଥନୀୟ ମାଡ଼ ମାରିଥିଲେ ତାର ପରିବାର ଲୋକେ। ତେବେ ବିଶ୍ୱନାଥ ତୁରନ୍ତ କିଛି ଲୋକଙ୍କ ସହଯୋଗରେ ଚିନ୍ମୟୀକୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଏ ନେଇ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ କିଛି ଭଦ୍ରଲୋକ ଥାନାରେ କେସ୍କୁ 2 ଦିନ ମହଲତ ନେଇଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ସରକାର ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ବୋଲି କହୁଥିଲା ବେଳେ ଏଠି ଜାତି ବର୍ଣ୍ଣକୁ ନେଇ ଜଣେ ନିରୀହ ଝିଅକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିବା କେତେ ଦୂର ଯଥାର୍ଥ, ଆପଣମାନେ ଚିନ୍ତା କରନ୍ତୁ। ତେବେ ଧର୍ମଶାଳା ଥାନା ଅଧିକାରୀଙ୍କୁ ଅନୁରୋଧ, ଏଭଳି ଅଭାବନୀୟ ପରିସ୍ଥିତିରେ ନିରୀହ ଚିନ୍ମୟୀକୁ ନ୍ୟାୟ ଦେବା ସହ ଅଭିଯୁକ୍ତମାନଙ୍କ ଉପରେ ପ୍ରକୃତ ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆହତ ଚିନ୍ମୟୀ ବେହେରା ଓ ତାର ସ୍ୱାମୀ ବିଶ୍ୱନାଥ ସେଠୀ ଗୁହାରି କରିଛନ୍ତି।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।